ଅନୁଷ୍ଠିତ ହେବାକୁ ଯାଉଛି। ଦାଶରଥୀ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହେବ ଏକ ରଙ୍ଗାରଙ୍ଗ ପ୍ରୋଗ୍ରାମ। ଏ ପ୍ରୋଗ୍ରାମରେ ଯୋଗଦେବେ ଓଡ଼ିଶାର ସୁପର ଡୁପର ହିଟ୍ ୟୁଟ୍ୟୁବ ଚ୍ୟାନେଲର ସୁପର କମେଡିଆନ ପ୍ରଳୟ। ତାଙ୍କ ସହିତ ଖେଳକୁ ପରିଚାଳନା ଦାୟିତ୍ୱରେ ଅଛନ୍ତି ଓଡ଼ିଶାର ସୁପର ଡୁପର ହିଟ୍, ଏଇ ସୁପର ଡୁପର ହିଟ୍ କମେଡିଆନ, ଓଡ଼ିଶାର ସୁପର ଡୁପର ହିଟ୍ ଡ୍ୟାନ୍ସିଂ ଏମ୍ପାୟାର ବବଲ। ଏ ବବଲକୁ ଦେଖିବାର ସୁଯୋଗ ନିଅନ୍ତୁ।
ଆରମ୍ଭ ହେଲା।
ଆମ୍ବିଓନି ମା ସଙ୍ଗାତେ। ଏଟା କ'ଣ ଏରିଆ? କାଳୁପଡ଼ା। କାଳୁପଡ଼ା ଭାଇ, ବିଶ୍ୱାସ କରିବୁନି ବୋଇଲେ ଆମର କାଳୁପଡ଼ା ଆସିଥିଲେ। ଏ ଯୋଉ କାଙ୍କଡ଼ ଦେଖିକିରି ଆମ ମନ ଖୁସି ହେଇଯାଉଛି। ବାବୁରେ, ଏ କାଙ୍କଡ଼ ରେଟ୍ କେତେ ଅଛି? ମାଟ ମାଟ କରି ନେଇଛି ବାବୁ। କଣ ଆଜ୍ଞା, ଚାଣା ମଟର ବୋଲି ସାବି ଦବୁ କି ଭାଇ? କାଙ୍କଡ଼ ପୁରା ଶିକୁଣ ଅଛି, ମାର୍ବଲ ଭଳିଆ କଷି ଯାଉଛି। ତାଙ୍କୁ ବୋଲେ କାଙ୍କଡ଼ା। ଓହୋ ବାବୁରେ, କାଂସା ଖାଇବାକୁ ମନ ହଉଛି ବାବା। କି ମଟ ମଟ କରି ନେଇଛି ରେ। ସାପଲ ଖାଇଛି କି? ମୋ ବାପା ଯା ତପନ ପୁରୁଷରେ ଏମିତି କଙ୍କଡ଼ା କେବେ ଦେଖି ନଥିଲି। ମୁଁ କାଳୁପଡ଼ା ଆଇକିରି ଯୋଉ କଙ୍କଡ଼ା ଦେଖୁଛି, ମୁଁ ଟଙ୍କାଟିଏ ଖର୍ଚ୍ଚ କରେ ନାହିଁ ଆଜ୍ଞା। ଏ କଙ୍କଡ଼ା ଦେଖିକିରି ମନ ହଉଛି ପାକୁଟି ଭିତରେ ପୁରେଇ ଦିଅନ୍ତି। ହେଲା ତ ଆଉ।
ତ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଚିଲିକାର ମଧ୍ୟ ଭାଗରେ। ତ ଭାଇଙ୍କ ସହିତ ଏବେ ଆସିଥିଲୁ। ଭାଇ, ଆପଣଙ୍କ ନାଁ କ'ଣ? ଆଉ ଏଇ କାର୍ଯ୍ୟ ଆପଣ କେତେ ବର୍ଷଠୁ କରି ଆସୁଛନ୍ତି?
28-30 ବର୍ଷ ହେଲା।
ତେଣୁ ବହୁତ ବର୍ଷ ହେଲା ମାନେ ଆପଣ କାମ କରି ଆସୁଛନ୍ତି। ତ ଏଠି ବହୁତ ବଢ଼ିଆ ଲାଗୁଛି, କାରଣ ଆମେ ଭାବିନଥିଲି। ମୁଁ ଭାବିଥିଲି ଯେତେବେଳେ ମୋତେ କଣ୍ଟାକ୍ଟ କରିଥିଲେ ଆସିବା ଖେଳ କରିବା ପାଇଁ କାଳୁପଡ଼ା ଘାଟରେ, ତ ମୁଁ କହିଥିଲି ହଁ ଯିବା କରିକିନା ଆସିବା। କିନ୍ତୁ ଏତେ ମାନେ ରମଣୀୟ ଦୃଶ୍ୟ ଅଛି ବୋଲି ଜାଣିନଥିଲି, କାରଣ ଚିଲିକାର ପାଖରେ ଅଛି ବୋଲି ମୁଁ ଜାଣିନଥିଲି। ତ ଏଠି ମୋତେ ଆସିବା ପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଆସିଛୁ ଆଜି ଆପଣଙ୍କ ଗାଁରେ ଆମର ଟୁର୍ଣ୍ଣାମେଣ୍ଟ ହେବ, ତ ନିଶ୍ଚିତ ଭାବରେ ଆପଣମାନେ ଦେଖିବାକୁ ଆସିବେ। ତ କେମିତି ଲାଗୁଛି କ'ଣ କୁହନ୍ତୁ ଆଉ?
ସଭା ପ୍ରଥମେ ତ ମୁଁ ତମକୁ ଧରିକି ଆଇଛି, ତମର ଦେଖିବି।
ଠିକ୍। ଆଉ
ଆଉ କ'ଣ କହୁଛନ୍ତି?
ଆଉ ତ ଦେଖିପାରୁଥିବେ ଆଉ ଏପଟେ ଆମର ମତ୍ସ୍ୟଜୀବୀ ମାନେ ମତ୍ସ୍ୟ ଧରିବା ପାଇଁ ଯାଉଛନ୍ତି। ବହୁତ ଜୋରରେ ଲହଡ଼ି ମାରୁଛି। ଏବେ ଆମେ ଚିଲିକାର ମଧ୍ୟ ଭାଗରେ ଅଛୁ। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ରୋମାଞ୍ଚକ ଆଉ ରମଣୀୟ ମଧ୍ୟ ହେଇଛି, ଦେଖିପାରୁଥିବେ।
ପାରୁଥିବେ ପାଲଟଣା ଡଙ୍ଗା। ବହୁତ ମଜା ଲାଗୁଛି। କେଡ଼େ ସୁନ୍ଦର ଦୃଶ୍ୟ।